ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁଇଟି ଜୋନ୍, ମୁନିଗୁଡ଼ା ବ୍ଲକର ଦୁଇଟି ଜୋନ୍ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଜୋନ୍ରେ ମତଦାନ ହେବ। ତିନି ବ୍ଲକର 46 ପଞ୍ଚାୟତର 1,52,106 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତିନି ବ୍ଲକର 554ଟି ବୁଥ୍ ମଧ୍ୟରୁ 46ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 87 ବୁଥ୍ ସମ୍ବେଦନଶୀଳ ଅଛି। ସୁରକ୍ଷା ଦୃଷ୍ଟିରୁ 11ଟି ବୁଥ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 1662 ଜଣ ପୋଲିଂ ଅଧିକାରୀ ଏବଂ 554 ଜଣ ପୋଲିସ ଅଧିକାରୀଙ୍କୁ ମିଶାଇ 2216 କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାଓପ୍ରବଣ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟରେ ରଖି ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନ ନିୟୋଜିତ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକ ରହିଛି, ଆଳି ଏବଂ ଡେରାବିଶ ବ୍ଲକ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ କେଇ ଘଣ୍ଟା ମାତ୍ର ବାକି, ପ୍ରସ୍ତୁତି କେମିତି କ'ଣ ଦେଖୁଛନ୍ତି ଏବଂ ନକ୍ସଲଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଦେଖନ୍ତୁ ବନ୍ଦିତା, ଗତକାଲି ସନ୍ଧ୍ୟାରୁ ପ୍ରଚାର ବନ୍ଦ ହୋଇଯାଇଛି ଏବଂ କେହି ଘଣ୍ଟା ପରେ ହେବ ମତଦାନ। ମତ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଭୋଟର ଯେତିକି ପ୍ରସ୍ତୁତ ଏବଂ ପୋଲିଂ ଅଫିସର ମାନେ ମଧ୍ୟ ସେତିକି ନିଜକୁ ପ୍ରସ୍ତୁତ କଲେଣି। ତେବେ ଆମେ ଯଦି କହିବା, ରାୟଗଡ଼ା ଜିଲ୍ଲାର ତିନୋଟି ବ୍ଲକରେ ମତଦାନ ହେବ ଏବଂ ସେ ହେଉଛି ମୁନିଗୁଡ଼ା ବ୍ଲକର ଦୁଇଟି ଜୋନ୍, ବିଷମକଟକ ବ୍ଲକର ଦୁଇଟି ଜୋନ୍ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଜୋନ୍ରେ ମୋଟ ପାଞ୍ଚଟି ଆସନ ପାଇଁ ହେବ ମତଦାନ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 554ଟି ବୁଥରେ ମତଦାନ ହେବ ଏବଂ 2216 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଏବଂ ଏଥିମଧ୍ୟରୁ 46 ଯେଉଁ ପଞ୍ଚାୟତ ରହିଛି, ସେଥିମଧ୍ୟରୁ 46ଟି ସମ୍ବେଦନଶୀଳ ବୁଥ ରହିଛି, ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ 87ଟି ସମ୍ବେଦନଶୀଳ ବୁଥ ରହିଛି। ଏବଂ ଏଇ ଯେଉଁ ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକ କଥା ଯଦି କହିବା, ଏ ହେଉଛି ସମ୍ପୂର୍ଣ୍ଣ ଭାବେ ମାଓପ୍ରବଣ ଅଞ୍ଚଳ। ବିଶେଷ କରି ନିୟମଗିରି ପାହାଡ଼ ମଧ୍ୟ ଏଠାକାରେ ରହିଛି। ତେଣୁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନଙ୍କୁ ମୁତୟନ କରାଯାଇଛି ଏବଂ ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ାକ ରହିଛି, ସେଠାରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମତଦାନ ହୋଇପାରିବ, ଏନେଇ ମଧ୍ୟ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆଜି ଆମେ ବିଶେଷ କରି ଦେଖିବା, ପୋଲିଂ ଅଧିକାରୀମାନେ ମଧ୍ୟ ନିଜ ବୁଥ ଗୁଡ଼ାକରେ ପହଞ୍ଚି ଯାଇଛନ୍ତି, ପୋଲିଂ ବୁଥ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆମେ ରହିଛେ ବିଷମକଟକ ବ୍ଲକର 182 ନମ୍ବର ବୁଥରେ, ଯେଉଁଥିରେ କି ପୋଲିଂ ଅଧିକାରୀମାନେ ଅଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ଭାତପୁର, ବିଷମକଟକ ବ୍ଲକର ଭାତପୁରର 182 ନମ୍ବର ବୁଥ, ଏଇ ଯେଉଁଠାରେ କି ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ବର୍ତ୍ତମାନ ପୋଲିଂ ଅଫିସର ମାନେ, ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯେଉଁ ପୋଲିଂ ବୁଥ ରହିଛି ସେଟାକୁ କେମିତି ପ୍ରସ୍ତୁତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣା ମଧ୍ୟରେ କିଭଳି ଭାବରେ ମତଦାତାମାନେ ନିଜର ମତ ସାବ୍ୟସ୍ତ କରିବେ, ଯାହାକୁ ନେଇ ପୋଲିଂ ଅଧିକାରୀମାନେ ମଧ୍ୟ ଆପଣ ଦେଖିପାରୁଛନ୍ତି ସେ କିଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଯେମିତିକି ଯେଉଁ ମତଦାତାମାନେ ରହିଛନ୍ତି ସେମାନେ ନିରପେକ୍ଷ ଏବଂ କୋଭିଡ କଟକଣା ମଧ୍ୟରେ ଯେମିତି ନିଜର ମତ ସାବ୍ୟସ୍ତ କରିବେ। ଆମେ ଜାଣିବା କ'ଣ କହିବେ ସାର୍। ସାର୍, କ'ଣ କହିବେ ଆପଣ? କେତେବେଳେ ଠାରୁ ପହଞ୍ଚିଲେ, କେମିତି ପହଞ୍ଚିଲେ, କ'ଣ ସବୁ ପ୍ରସ୍ତୁତି କରାଯାଉଛି, ଆପଣ କେମିତି ସବୁ ବ୍ୟବସ୍ଥା ଏଠି ରହିଛି ସାର୍?
ଆସନ୍ତାକାଲି, ଗତକାଲି ରାତ୍ର 8ଟା ସମୟରେ ଏଠାରେ ଆମେ ପହଞ୍ଚିଲୁ। କୋଭିଡ଼ ନିୟମ ପ୍ରକାରେ ଆମେ ଏଠାରେ ଆଗରୁ ଆମର ବିଦ୍ୟାଳୟର ଶିକ୍ଷକ ଆମକୁ ସମସ୍ତ ସୁବିଧା କରିଦେଇଥିଲେ। ଆମେ ଏଠାରେ ପହଞ୍ଚିଲା ପରେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଆମର ବାଲାଟ ପେପରରେ ସିଗ୍ନେଚର ଏବଂ ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି।
ସାର୍, କହିବେ, କରୋନା କଟକଣା ରହିଛି, କରୋନା ନିୟମ ରହିଛି, ମତଦାତାମାନେ କେମିତି ମତଦାନ କରିବେ ତାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି?
ହଁ, କରୋନା କଟକଣାକୁ ଆମେ ଦୃଷ୍ଟିରେ ରଖି ମତଦାତାମାନେ ସେମାନେ ଦୂରତା ମେଣ୍ଟେନ୍ କରିବେ ଏବଂ ସେମାନେ ମାସ୍କ ଏବଂ ସାନିଟାଇଜ ବ୍ୟବହାର କରିକି।
ବିଲକୁଲ, ସମ୍ପୂର୍ଣ୍ଣ କରୋନା କଟକଣାରେ କିପରି ମତଦାନ ସୁରୁଖୁରୁରେ ହୋଇପାରିବ ତା ଉପରେ ବିଶେଷ ଫୋକସ୍ ରଖାଯାଇଛି ଏବଂ ପୋଲିଂ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି, ସମସ୍ତ ବ୍ୟବସ୍ଥାକୁ ମଧ୍ୟ ବ୍ୟବସ୍ଥିତ କରିସାରିଲେଣି ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ଏବଂ ମତଦାନ ପାଇଁ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର ଆଗକୁ।